ଯେତେବେଳେ ଠିକ୍ରେ ଚିହ୍ନି ହୁଏନି, ସେତେବେଳେ ମୂଲ୍ୟବାନ ଜିନିଷ ଗୁଡ଼ିକ ମଧ୍ୟ ବଜାରରେ ଶସ୍ତାରେ ବିକ୍ରି ହେଇଯାଏ। ଗୋଟେ ଗଭୀର ହ୍ରଦରେ ଏକ ମୁକ୍ତା ଲୁଚି ରହିଥିଲା। ତା'ର ମୂଲ୍ୟ ଅମୂଲ୍ୟ ଥିଲା, କିନ୍ତୁ କୌଣସି ସୂଚନା ନଥିଲା। ଗୋଟେ ଦିନ ଜଣେ ମତ୍ସ୍ୟଜୀବୀ ତାଙ୍କ ଜାଲରେ ଏହାକୁ ଧରି କୂଳକୁ ଆଣିଲା। ରାସ୍ତାରେ ସେ ମୁକ୍ତାର ଚମକ ଦେଖିଲା, କିନ୍ତୁ ତଥାପି ଚିହ୍ନି ପାରିଲା ନାହିଁ। ଏହା କେବଳ ଖଣ୍ଡେ ପଥର ବୋଲି ଭାବିଲା। ସେ ଏହାକୁ ବଜାରରେ ବିକ୍ରି କରିବାକୁ ବାହାରିଲା। ବଜାରରେ ଲୋକମାନେ ମୁକ୍ତାକୁ ହାତରେ ଧରିଲେ, ଦେଖିଲେ, କିନ୍ତୁ କେହି ବି ଏହାର ମୂଲ୍ୟ ଜାଣିପାରିଲେ ନାହିଁ। କେହି ଜଣେ କହିଲା, ଏହାର ମୂଲ୍ୟ ସର୍ବାଧିକ 2ରୁ 3 ଟଙ୍କା ହେବ। ତ କେହି କେହି ହସି କହିଲେ, ଏହାକୁ ପିଲାଙ୍କ ଖେଳନାରେ ବ୍ୟବହାର କଲେ ଭଲ ହେବ। ତ ପ୍ରଥମ ଥର ପାଇଁ ମୁକ୍ତା ଆଶ୍ଚର୍ଯ୍ୟ ହୋଇଗଲା। ସେ ଭାବିଲା, ମୁଁ କ'ଣ ପ୍ରକୃତରେ ଏତେ କମ୍ ମୂଲ୍ୟର? ଠିକ୍ ସେହି ସମୟରେ ଜଣେ ବୃଦ୍ଧ ବଣିକ ସେହି ରାସ୍ତା ଦେଇ ଯାଉଥିଲେ। ସେ ମୁକ୍ତାକୁ ଦେଖିଲେ ଏବଂ ନଇଁ ପଡ଼ିଲେ, ଆଉ ତାକୁ ହାତରେ ଉଠେଇଲେ ଏବଂ ହସିକରି କହିଲେ କି ଏହା କେବେ ବି ଶସ୍ତା ନୁହେଁ, ଏହା ତ ଅମୂଲ୍ୟ। ମୁକ୍ତାର ଚମକ ଫେରିଆସିଲା। ସେ ମନେ ମନେ ଏବେ ହସିଲା। ସେ ବୁଝିପାରିଲା ଯେ ତାର ମୂଲ୍ୟ କେବେ କମି ନଥିଲା, ତ୍ରୁଟି ତ ସେଇ ଆଖିରେ ଥିଲା ଯେଉଁମାନେ ତାକୁ ଚିହ୍ନି ପାରିଲେ ନାହିଁ। ତେଣୁ ତୁମର ମୂଲ୍ୟ ତୁମର ପରିଚୟ ଦ୍ୱାରା ନୁହେଁ, ବରଂ ସଠିକ୍ ଲୋକଙ୍କ ଦ୍ୱାରା ନିର୍ଣ୍ଣୟ କରାଯାଏ। ଯେଉଁ ଲୋକ ତୁମକୁ ଠିକ୍ ବୁଝିପାରେ, ଆଉ ସିଏ ହେଉଛି ପ୍ରକୃତରେ ତୁମ ନିଜର।